ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିରଞ୍ଜନ। ଦୋଷମୁକ୍ତ ହେଲା ପରେ ବି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିପଦ ଟଳିନି। ଏକଥା ଆମେ କାହିଁକି କହୁଛୁ, ଏଥିପାଇଁ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଦିଲ୍ଲୀ ସରକାରଙ୍କର ପୂର୍ବତନ ଅବକାରୀ ମଦନୀତି ସହ ଜଡ଼ିତ ଅଭିଯୋଗ ଘୋଟାଲାରେ ଶୁକ୍ରବାର ଏକ ବଡ଼ ଘଟଣା ଘଟିଛି। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଦୁର୍ନୀତି ମାମଲାରେ ମୁକ୍ତ କରିଦେଇଛନ୍ତି। ସ୍ୱତନ୍ତ୍ର ବିଚାରପତି ଜିତେନ୍ଦ୍ର ସିଂ ତାଙ୍କ ଆଦେଶରେ କହିଛନ୍ତି ଯେ ତଦନ୍ତକାରୀ ସଂସ୍ଥା ସିବିଆଇ ଅଭିଯୋଗ ପାଇଁ ପର୍ଯ୍ୟାପ୍ତ ଏବଂ ଠୋସ୍ ପ୍ରମାଣ ଉପସ୍ଥାପନା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଶୁଣାଣି ସମୟରେ କେଜ୍ରିୱାଲ ଏବଂ ସିସୋଦିଆଙ୍କ ବ୍ୟକ୍ତିଗତ ଭାବରେ ଉପସ୍ଥିତ ଥିଲେ ଏବଂ ଏହି ରାୟ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଇନଗତ ଆଶ୍ୱସ୍ତି ପ୍ରଦାନ କରୁଛି। ତଥାପି ସିବିଆଇ କୋର୍ଟର ନିଷ୍ପତ୍ତିକୁ ହାଇକୋର୍ଟରେ ଆବେଦନ କରିବାକୁ ପ୍ରସ୍ତୁତ ହେଉଛି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ଏହି ମାମଲାର ପ୍ରଭାବ ସିଧାସଳଖ ଭାବେ 2025 ମସିହାରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦେଖାଯାଇଥିଲା, ଯେଉଁଠାରେ ବିଜେପି 70ରୁ 48ଟି ଆସନ ଜିତି 3 ଦଶକ ପରେ ରାଜଧାନୀ ଦିଲ୍ଲୀରେ ସରକାର ଗଠନ କରିବାକୁ ସମର୍ଥ ହୋଇଥିଲା। ଦିଲ୍ଲୀ ନୂତନ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କୁ ପାଇଥିଲା। ଭାରତୀୟ ଇତିହାସରେ ପ୍ରଥମ ଥର ପାଇଁ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ଗିରଫ ହୋଇଥିବା ଅରବିନ୍ଦ କେଜ୍ରିୱାଲ କହିଥିଲେ। ତାଙ୍କୁ ଦିଲ୍ଲୀସ୍ଥିତ ଘରୁ ଉଠାଇ ନେଇ ଜେଲକୁ ପଠାଇ ଦିଆଯାଇଥିଲା। ସେହି ଘଟଣା ତାଙ୍କୁ ଭାଙ୍ଗି ଦେଇପାରିନଥିଲା। କିନ୍ତୁ ପ୍ରାୟ 2 ବର୍ଷ ପରେ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଅଦାଲତ ତାଙ୍କୁ ଏବଂ ସମସ୍ତ ଅଭିଯୋଗରୁ ମୁକ୍ତ କରିଦେବା ପରେ ସେ ଭାବବିହ୍ୱଳ ହୋଇ ଆଖିରୁ ଲୁହ ଝରାଇଥିଲେ। ଏହି ମାମଲାର ମୂଳ କାରଣ ହେଉଛି 2021-22 ମସିହାରେ ଦିଲ୍ଲୀ ଅବକାରୀ ନୀତି, ଯାହାକୁ ଆମ୍ ଆଦମୀ ପାର୍ଟି ସରକାର ଆରମ୍ଭ କରିଥିଲେ ଏବଂ ପରେ ଏହାକୁ ରଦ୍ଦ କରାଯାଇଥିଲା। ସିବିଆଇ ଅଭିଯୋଗ କରିଥିଲା ଯେ ଏହି ନୀତି କିଛି ନିର୍ବାଚିତ ବେସରକାରୀ ସଂସ୍ଥାକୁ ଲାଭ ପହଞ୍ଚାଇବା ସହିତ ଲାଇସେନ୍ସ ଫି କମାଇବା ଏବଂ ଲାଭ ମାର୍ଜିନ ନିର୍ଦ୍ଧାରିତ କରିବା ପାଇଁ ତିଆରି କରାଯାଇଥିଲା, ଯାହାଫଳରେ ଅନୁଚିତ ଲାଭ ଏବଂ ଦିଲ୍ଲୀ ସରକାରକୁ ଆର୍ଥିକ କ୍ଷତି ହେଉଥିଲା। ଆଜି ଆପ୍ର ନେତା କେନ୍ଦ୍ର ସରକାରକୁ ଏହା ଏକ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ପାଇଁ କହି ଦୋଷାରୋପ କରିଛନ୍ତି। 57 ବର୍ଷୀୟ କେଜ୍ରିୱାଲ ସାମ୍ବାଦିକମାନଙ୍କୁ କହିଛନ୍ତି, ଆମ୍ ଆଦମୀ ପାର୍ଟିକୁ ଧ୍ୱଂସ କରିବା ପାଇଁ ତାର 5 ଜଣ ପ୍ରମୁଖ ନେତାଙ୍କୁ ଜେଲରେ ପକାଯାଇଥିଲା ଏବଂ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ଘରୁ ଟାଣି ନେଇ 6 ମାସ ପର୍ଯ୍ୟନ୍ତ ଜେଲରେ ରଖାଗଲା। ଭାରତୀୟ ଇତିହାସରେ ଏପରି କେବେ ଦେଖାଯାଇନଥିଲା। ଆମର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପ୍ରାୟ 2 ବର୍ଷ ଜେଲ ରଖାଯାଇଥିଲା। ସେ ଆହୁରି କହିଥିଲେ ଯେ ଆମକୁ ଉତ୍ପୀଡ଼ନ କରାଯାଇଥିଲା, ଟିଭି ଚ୍ୟାନେଲ ଗୁଡ଼ିକରେ ଚର୍ଚ୍ଚା ହେଉଥିଲା, ଖବର ଚାଲୁଥିଲା ଯେ କେଜ୍ରିୱାଲ ଦୁର୍ନୀତିଗ୍ରସ୍ତ।
संभालिए सर, अपने आप संभालिए सर, हिम्मत सर।
ତେବେ ଏହି କଥା କେଜ୍ରିୱାଲ କହୁ କହୁ ହଠାତ୍ ତାଙ୍କ ଆଖିରୁ ଲୁହ ଝରାଇଥିଲେ। କେଜ୍ରିୱାଲକୁ ସାମ୍ବାଦିକମାନେ ଘେରି ରହିଥିବା ବେଳେ ସେ ସେଠାରେ ତଳକୁ ମୁହଁ ପୋତି କାନ୍ଦିବାକୁ ଲାଗିଥିଲେ। ପାଖରେ ଥିବା ମନୀଷ ସିସୋଦିଆ ତାଙ୍କୁ ଆଶ୍ୱାସନା ଦେବା ସହିତ ଆଲିଙ୍ଗନ କରିଥିଲେ ଏବଂ ଯେଉଁ ଭିଡ଼ିଓ ହସ୍ତଗତ ହୋଇ ଶୁଣାଯାଉଛି, "ସାର୍, ନିଜକୁ ସମ୍ଭାଳନ୍ତୁ, ହିମ୍ମତ ରଖନ୍ତୁ ସାର୍।" ତେବେ ଏସବୁ ଭିତରେ ଆଜି ସକାଳେ ପରିସ୍ଥିତି ପୁନର୍ବାର ପରିବର୍ତ୍ତନ ହୋଇଛି।
ये केजरीवाल भ्रष्ट नहीं है। मैंने केवल अपनी जिंदगी में ईमानदारी कमाई है। इन्होंने झूठा केस लगाया और आज ये साबित हो गया। कोर्ट ने कहा है कि केजरीवाल कट्टर ईमानदार है, मनीष सिसोदिया कट्टर ईमानदार है, आम आदमी पार्टी कट्टर ईमानदार है। मैं प्रधानमंत्री जी से कहना चाहता हूं, सत्ता के लिए इस तरह से खिलवाड़ मत कीजिए देश के साथ, इस तरह से संविधान के साथ खिलवाड़ मत कीजिए। आपको सत्ता चाहिए, अच्छे काम कीजिए। आज देश के सामने इतनी बड़ी बड़ी समस्याएं हैं, महंगाई है, बेरोजगारी है, पूरे देश में सड़कें टूटी पड़ी है, चारों तरफ पोल्यूशन ही पोल्यूशन हो रहा है, चारों तरफ देश में इतनी समस्याएं हैं, उन समस्याओं का समाधान करके सत्ता में आइए ना। केजरीवाल पे, आम आदमी पार्टी पे झूठे केस क्यों करते हैं?
ତେବେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ଆଜି 23 ଜଣ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ରହିଥିଲେ।
ସମସ୍ତ ଅଭିଯୋଗରୁ ସେମାନଙ୍କୁ ଆଜି ମୁକ୍ତ କରାଯାଇଛି। ଅଦାଲତ କହିଥିଲେ ଯେ ସିବିଆଇ ଷଡ଼ଯନ୍ତ୍ରର ଏକ କାହାଣୀ ଗଢ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାହା ଦୃଢ଼ ପ୍ରମାଣ ଉପରେ ଆଧାରିତ ନୁହଁ, ତାହା କେବଳ ଅନୁମାନ ଉପରେ ଆଧାରିତ ଥିଲା। ତେବେ ତଥ୍ୟ ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି ଏବଂ ଏହି ଘଟଣାକୁ ନେଇ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସିବିଆଇ ହାଇକୋର୍ଟ ଯିବାକୁ ପ୍ରସ୍ତୁତ ଚଳାଇଥିବା ସୂଚନା ରହିଛି। ତେବେ ଆଗାମୀ ଦିନରେ ଦେଖିବାକୁ ରହିଲା, ଅରବିନ୍ଦ କେଜ୍ରିୱାଲଙ୍କ ଅଡ଼ୁଆ ବଢ଼ୁଛି ନା ସମ୍ପୂର୍ଣ୍ଣ ଏଇଠି ସମାପ୍ତ ହେଉଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।